ଉତ୍କ୍ଷିପ୍ତ ହେଉଥିବା ରାଗ ମୁଣ୍ଡ ପାଲଟି ଗଲା କେମିତି? ଦେଖିବାକୁ ପ୍ରସ୍ତୁତ ହୋଇଯା ଚିତ୍ରସେନ। ତତେ ମୁଁ ତତେ ଏମିତି ମାରିବିନି, ପାଖରେ ଥିବା ଶିକାରକୁ ଖେଳେଇ ଖେଳେଇ ମାରିବି। ତୋର ମରଣ ହେବ, ପଠାଇବି ତମ ସଦନ। ତୋର ମରଣ ହେବ ମରଣ, ତତେ ପଠାଇବି ତମ ସଦନ। ଜୀବନ ନାଟକ ଶେଷ ଦୃଶ୍ୟ ତୋର, ଜୀବନ ନାଟକ ଶେଷ ଦୃଶ୍ୟ ତୋର, ଆଗତ ହୋଇଲା ଏକ୍ଷଣ। ଜୀବନ ନାଟକ ଶେଷ ଦୃଶ୍ୟ ତୋର, ଆଗତ ହୋଇଲା ଏକ୍ଷଣ। ହେବା ହସ୍ତକ କେତେ ମାରୁଥିଲୁ ତୁହି କବିର ପରିବା ସର୍ଜନ ହୋଇବା ତୋର ବର୍ଜନ। ଅସଭ୍ୟ ଭଦ୍ର ଆରେ ନାରୀ ଚୋର, ସଂସାରରୁ ଖେଳ। ଅସଭ୍ୟ ଭଦ୍ର ଆରେ ନାରୀ ଚୋର, ସଂସାରରୁ ଖେଳ। ସାଗର ମୋର ହେବୁ ଆଦି ପତନ।
ତେବେ ମରିବାକୁ ପ୍ରସ୍ତୁତ ଆଜ୍ଞା, ପ୍ରସ୍ତୁତ। ତା ନୁହେଁ ଯୁଦ୍ଧର ନିୟମ। ଦୁଇ ଚକ୍ଷୁ ମିଶି ପୁଣି ଯୁଦ୍ଧ କରୁଅଛ, ଏକ ଦରକାର ପଡ଼ିଲେ। ଯଦି ନିଜକୁ ଭାବୁଥାଅ ଅତି ବୀର ବୋଲି, ତେବେ ଯୁଦ୍ଧ ମୋ ସହିତ। ହଁ, ତୃତୀୟ ବୀର ପାଣ୍ଡିବ ଗାଣ୍ଡିବ ଧାରୀ ଅର୍ଜୁନ। ରକ୍ତାକ୍ତ ମୋ ପାଇଁ ନୁହେଁ।
ଏ ବଳରାମ, ନିଜକୁ ଭାବୁଥାଉ ଯଦି ସର୍ବଶ୍ରେଷ୍ଠ ବୀର, ତେବେ ତାହା ତୋର ସଚଳାବି ସବୁ କ୍ଷେତ ସଂସାର ମାନ ତୋର ଜନ୍ମ। ଆରେ କିଏ ଯେତେ ଶକ୍ତିମାନ ହେଉନା କାହିଁକି, ତାକୁ ଦିନେ ନା ଦିନେ ମୋ କାଳ ପାଶରେ ଶିକାର ହେବାକୁ ପଡ଼ିବ। ଏ ସୃଷ୍ଟିର ମାନବ ସମସ୍ତେ ମତେ କାହିଁକି ନା ସମସ୍ତଙ୍କ ମୃତ୍ୟୁ ଥାଏ ମୋହରି ହସ୍ତରେ। କିଏ କାହାକୁ କରିଛି ଶିକାର ଜଣାଯିବ ହୋଇରେ ସମୟ। ଅଛି। ଏ ଜାଣିପାରୁଥିବୁ କାହାର ମରଣ ରହିଛି କାହାର ହସ୍ତରେ। ଏମିତିକି ତୁମର ହସ୍ତରେ ମଧ୍ୟ ନାହିଁ। ଆଉ ସବୁରି ମାନବ ଜଗତ ଦେଖନ୍ତି ସେ ସୃଷ୍ଟିକର୍ତ୍ତା, ଆଉ ସବୁରି ମରଣ ମଧ୍ୟ ତାଙ୍କରି ହସ୍ତରେ। ତୁମେ ମାଧ୍ୟମ ମାତ୍ର। ଆରେ କିଏ ତୁ? ଏଇ ରଣକ୍ଷେତ୍ର ମଧ୍ୟରେ ବସି ମୋତେ ପୁଣି ଅଶୋକବାଦୀ କରୁଛୁ ପ୍ରୟାସ। ମୋ ଦିଦିର ବାଲ୍ୟ ମଧ୍ୟ ରୂପଦୟ ଆସିଛି ରକ୍ତକ୍ଷେତ୍ର ମରେ କରିବାକୁ ଯୁଦ୍ଧ। ଆରେ ଗୋଟାଏ।
ବାଉର ବାଳକ ଦୀର୍ଘ ନାହିଁ ହୁଅ ଯେ ତାହାରି କୁଣ୍ଡଳ ଯୁଦ୍ଧ କ୍ଷେତ୍ର ପଳାୟନ ସାରି ପଳାୟନ କରିବା ମୁଁ ଯାତ୍ରା ହୁଏ ନାହିଁ। ଜନ୍ତୁ ପତି ଜାଣିବା ହୁମ ଜନ୍ତୁ ପତି ଜାଣିବା ହୁମ।
ହରି ଆଉ ହର ହେଉଛନ୍ତି ଏକ ଆତ୍ମା। ହେଲେ ଏ ଦୁଇଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ। ପରିଣତି କିବା ହେବ ଜାଣି ତ ହୁଏ ନା। ଅର୍ଜୁନ,
ଆଉ କିସ କରୁଛ? ଆସିଛୁ ଉଭୟ ପକ୍ଷରୁ ଯୁଦ୍ଧ କରିବା ପାଇଁ, ପରାସ୍ତ କରିବି ଧର୍ମ ଦେବତା। ସଖା, ତୁମେ ପୁଣି ଆସିଛ ମୋର ଅସମୟ କାଳେ ମୋତେ କରିବା ପାଇଁ ସାହାଯ୍ୟ। କେମିତି ନ ଆସିବ କହିଲ? ବନ୍ଧୁତା ବନ୍ଧୁ ପରା ମଣି, ଅନ୍ୟ କୂଳ ଚେତନା ସୁଖର ସାଥୀ ହୋଇଥାଏ, ବିପଦର ସାଥୀ ନୁହେଁ। ବିପଦ ବେଳର ସାଥୀ ଅଟେ ପ୍ରକୃତ ବନ୍ଧୁ। ସଖା,
ସଖା, ଧନ୍ୟ ତୁମ ବନ୍ଧୁ ପଣିଆ, ବନ୍ଧୁର ବିପଦ କାଳେ ଆସି ହେଲ ଅବତୀର୍ଣ୍ଣ।
ଶ୍ରୀକୃଷ୍ଣ, ଲଜ୍ଜା ନାହିଁ ମୁଖକୁ ତୁମର, ମୋ ସାଙ୍ଗରେ ଯୁଦ୍ଧ କରିବାକୁ ପୁଣି ସାହାଯ୍ୟ ଲୋଡୁଛ ବରର।
କେବ ପାଇଁ ପର ଏଇ ସଖା ଅର୍ଜୁନ, ଆମ ଭିତରେ ତ କିଛି ପରଆପଣା ନାହିଁ। ଜଣେ ଦେହ ହେଲେ ଆଉ ଜଣେ ତ ଜୀବନ।
ଛି ଛି, ଏହି ଏବେ ତୁମ୍ଭ ବୀରପଣ, ଅନ୍ୟର ବଳରେ ଦେବାକୁ ଚାହୁଁଛ ବଳିଦାନ।
ହରାଇ ଦେଉଛି ମୁଁ ତୁମକୁ ତ ବନ୍ଧୁ, ତୁମର କି ଅମୂଲ୍ୟ ପଣ, ଯଦି ପାରୁଛ ଲଢ଼ ମୋ ସହିତ।
ସହ୍ୟ ନ କରିପାରୁଛ ଯଦି ସଖାଙ୍କର ନିନ୍ଦା, ତେବେ ଆସିଛ କାହିଁକି ସଖାଙ୍କ ପକ୍ଷରୁ କରିବାକୁ ଯୁଦ୍ଧ?
ଚାଲିଛ ଯିବାକୁ ଦୁଷ୍ଟ ଅଟନ୍ତି ମୋର ପିଣ୍ଡର ସମାନ। ସଖା ହୋଇ ଆସିଛୁ ମୁଁ ସଖାଙ୍କ ବିପକ୍ଷେ କରିବାକୁ ଯୁଦ୍ଧ। ମିଥ୍ୟା ବାକ୍ୟ ଆରମ୍ଭ ନ କରି ଯୁଦ୍ଧ ମୋ ସହିତ।
ହଁ, ଏତେ ଶକ୍ତି ନେଇ ଆସିଅଛୁ ଦେବ ମହାଦେବ ପାଖେ। ଅର୍ଜୁନ, ଆରେ ରେ ଅର୍ଜୁନ, ଦେଖାଉ ଗର୍ଜନ ମହାଦେବ ଆଗେ। ଆରେ ରେ ଅର୍ଜୁନ, ଦେଖାଉ ଗର୍ଜନ ମହାଦେବ ଆଗେ।
ବିଶେଷ ସୂଚନା, ଉକ୍ତ ନାଟକର ଭୀମର
ଯେତେ ବି ଅସ୍ତ୍ର ପ୍ରୟୋଗ କଲେ ମଧ୍ୟ ପାର୍ଥର ଅସ୍ତ୍ର ଆଗେ ତାହା ହୋଇଯାଏ ବ୍ୟର୍ଥ।
ଯୁଦ୍ଧରୁ ପାଇଁ ରହିଲ ନିବୃତ୍ତ, କଣ ଭାବୁଛ ମନରେ? ଅସ୍ତ୍ର କଣ କିଛି କାମ କରେ ନାହିଁ? ଶୁଣିଲ କେ କଥା? ଖାଣ୍ଡବ ବନ ଦହନ ସମୟରେ ଅଗ୍ନି ଦେବଙ୍କ ଠାରୁ ସମସ୍ତ ଦେବାସ୍ତ୍ର କରିଛି ମୁଁ ପ୍ରାପ୍ତ। କାହିଁ ତ୍ରିଭୁବନେ କେହି ମତେ ଯୁଦ୍ଧେ କରିବ ପରାସ୍ତ?
ଅର୍ଜୁନ, ହେଲେ ଏଇ ପାଶୁପତ ଅସ୍ତ୍ର ମୋର କେବେ ନ ହୋଇବ ବ୍ୟର୍ଥ।
ହୋଇଯିବ ଅବଶ୍ୟ।
ବେଶ, ହେଇଯାଉ ଏବେ ପ୍ରସ୍ତୁତ ହୁଅ।
ଏବେ ଚାଲ ସଖା, ଯିବା କନ୍ୟା ସଚଳାର ପାଖକୁ।
ମୋର ଆଦିତ୍ୟବାଦୀ ସର୍ବଦେବଗଣ ଯେଉଁ ସଂକଟ କଦାରେ ପଡ଼ି ଯୁଦ୍ଧ ପାଇଁ ମୁଁ ଦେଇଥିଲି ଆହ୍ୱାନ, ତାଙ୍କୁ ପରାସ୍ତ କଲା ପୁଣି ତୃତୀୟ ପାଣ୍ଡବ ଅର୍ଜୁନ। ଓ କଣ କରିବି? କେଉଁଠାରେ ଯାଇ ଆତ୍ମଗୋପନ କରିବି?
କେଉଁଠାରେ ଯାଇ ଆତ୍ମଗୋପନ କରିବ ଇନ୍ଦ୍ର? ଯେଉଁଠି ଯାଇ ଲୁଚିଲେ ମଧ୍ୟ ଏହି ହଳଧର ଅସ୍ତ୍ର ଆଜି ନାହିଁ ନିସ୍ତାର। ଆରେ ହୀନମତି ହଳ ହଳ ମନୁ ବଂଶ ଏବେ ନିଜକୁ ବଂଶ ଏବେ।
ଆରେ ହୀନମତି ହଳହଳ ମନୁ ବଞ୍ଚାଅ ଏବେ ନିଜକୁ। ଆରେ ଇନ୍ଦ୍ର, ପ୍ରାଣ ରକ୍ଷା ପାଇଁ ରେ ଭିକ୍ଷା କରିବୁ ଯାଇ କାହାକୁ? ଆରେ ଇନ୍ଦ୍ର, ଅମରାବତୀର ସକଳ ଅମରେ ସପରେ ଗଲେଣି ହାରି। ଆରେ ଇନ୍ଦ୍ର, ଯିଏ ଏବେ ଆସି ଏଠାରେ ପ୍ରବେଶି ସଙ୍କଟ କରିବ ପାରି। ଆରେ ଇନ୍ଦ୍ର,
ବହୁ ଅପରାଧ ହେଲେ ଆଜି ମୁଁ ନ ରଖିବି। ଅଛି ତୁମ ବହୁ ଅପରାଧ ହେଲେ ଆଜି ମୁଁ ନ ରଖିବି। ସୁନିଶ୍ଚିତ ତୁମ ମୃତ୍ୟୁ ଦାନ। ବଦନ
ହଁ ମାତା, ତୁମେ କହିବା ଅନୁଯାୟୀ ସନ୍ଧି ହରଣ ଦେଖି ଫେରାଇ ଦେଇଛୁ ମୁଁ ସୀତାଙ୍କର ପ୍ରାଣ।
ନିଜ ଅବତାରିତ ସମସ୍ତ ଦେବଗଣ ପକ୍ଷରୁ ଘୋର ପାଇଁ ମୁଁ ମଧ୍ୟ କରୁଛି ସ୍ୱୀକାର।
ବେଦପତି ବ୍ରହ୍ମାଙ୍କୁ ଡକାଇ ମୁଁ ଏ ଦୁହିଁଙ୍କର ବିବାହ କାର୍ଯ୍ୟ ନିଜେ ସମ୍ପାଦନ କରିବି ଏବଂ ଦେବ ଦେବ ମହାଦେବକୁ ମଧ୍ୟ ନିମନ୍ତ୍ରଣ କରି ଆସିବି। ମୋର କନ୍ୟା ସଚଳାର ବିବାହ ଇନ୍ଦ୍ରଙ୍କ ପୁତ୍ର ଚିତ୍ରସେନ ସହିତ ହିଁ ସମ୍ପନ୍ନ ହେବ।